ଜଳିଲା ଅନ୍ତର, ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁମନ୍ତ। ଇନ୍ଦ୍ରଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ମାତା ହୋଇ ଯଦି ଅନ୍ୟ କି ହୁଅନ୍ତା, ମାତା ନ ହୋଇଲ ଅନ୍ୟ କି ହୁଅନ୍ତା, ଦେବର୍ଷି ଫିଙ୍ଗି ଦିଅନ୍ତି ତାର ମୋଟି ବେକ।
କିଏ ତମେ?
ମା, ମୁଁ ପ୍ରଭୁଙ୍କର ଦୂତ ମା।
କିଏ ତମେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ସେଇ ହତଭାଗା ସେବକ ମା।
ନା ନା,
ଏ କଣ କହୁଛ ମା?
ଏ ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମାତା।
ହାୟରେ ବିଧାତା,
ମାତା,
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ଧର ମା।
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗରଭ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
କାହିଁକି ମଲା ଗଛରେ ପାଣି ଟୋପାଏ ଦେଉଛ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ରାମ ତ ମୋର ଜୀବନ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ମୋର ପ୍ରଭୁଙ୍କର ତ ଅପାର ମହିମା। ହେ ମାତା, ମୋର ପ୍ରଭୁ ରାମଚନ୍ଦ୍ର ଯଦି ଆପଣଙ୍କୁ ନ ଦେଖିବେ, ସେ ପଣ କରିଛନ୍ତି ମା, ସେଇ ମାଲ୍ୟବନ୍ତ ପର୍ବତ ଉପରେ ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ହଁ ମା, ତାଙ୍କରି ପ୍ରାଣକୁ ସେ ବଳିଦାନ ଦେବେ। ହେ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମାତା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳି ବାଳି ମାରି ସୁଗ୍ରୀ ରାଜା କଲେ ପ୍ରଭୁ, ସୁଗ୍ରୀ ରାଜା କଲେ। ଜୟ ଶ୍ରୀରାମ।
ଶ୍ରୀ ରାମ ନାମକୁ
ଜୟ ଶ୍ରୀରାମ।
ସୀତା କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା।
କାହିଁକି ଏତେ ବଡ଼ ଅଭିଶାପ ଦେଲ?
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ସତ କହୁଛି ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ହି ଚରଣେ ପଡ଼ିଲା। ବୋଲେ ଆଗ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ମଞ୍ଜନା ମୋରା ନାମ ହନୁମନ୍ତ। ବାଳିର ଭଣଜା ମୁହିଁ ନାମ ହନୁମନ୍ତ, ହେ ମାତା ମଞ୍ଜନା ମୁହିଁ ପ୍ରଭୁଙ୍କର ଦୂତ। ଜୟ ଶ୍ରୀରାମ। ମତେ ଥରୁଟେ ବିଶ୍ୱାସ କରନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ଏକମାତ୍ର ଅଛି ବାରାନିଧି ଡେଇଁ, ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଏ ଅଟଇ। ହଁ ମା, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମାତା, ତୁମେ କାହିଁକି ଭୟ କରୁଛ ମା? ମୁଁ ମାୟାବୀ ନୁହେଁ, ମୁଁ ପରା ଅଯୋଧ୍ୟା ଠାକୁର ରାମଚନ୍ଦ୍ରଙ୍କର ଏଇ ହତଭାଗା ସେବକ। ଆପଣଙ୍କର ସନ୍ଧାନ ନିମନ୍ତେ ମୋର ପ୍ରଭୁ ରାମଚନ୍ଦ୍ର ମତେ ଏଇ ଲଙ୍କାଗଡ଼ ପଠାଇଛନ୍ତି ମା। ଏ ଥରୁଟି ଏହି ପୁତ୍ରକୁ ବିଶ୍ୱାସ କରନ୍ତୁ, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମତେ ବିଶ୍ୱାସ କରନ୍ତୁ ମାତା, ମତେ ବିଶ୍ୱାସ କରନ୍ତୁ।
ନାଇଁ,
ମା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ତୁମ୍ଭେ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା,
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ,
ମା,
କିପରି ବିଶ୍ୱାସ କରିବି ମୁଁ?
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
କିପରି ବିଶ୍ୱାସ କରିବି ମୁଁ?
ତୁମେ କାହିଁକି ବିଶ୍ୱାସ କରିବ ମା?
ଯଦି ତୁହି ରାମଦୂତ ଅଟୁ ହନୁବୀର,
ହଁ ମା,
ଯଦି ତୁହି ରାମଦୂତ ଅଟୁ ହନୁବୀର,
ମୁଁ ସତ୍ୟ କହୁଛି ମାତା।
କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏଇ ପୁତ୍ରକୁ ନ ହୁଏ ବିଶ୍ୱାସ, ତେବେ କହିଥିବା ପ୍ରଭୁ ଏକ ଗୋପତ ସନ୍ଦେଶ ମୁଁ କରୁଛି ପ୍ରକାଶ ମା। ଏବେ ଶୁଣଟି ଏ ମନ।
ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିଁ ମା, ସତ୍ୟଶୀଳା ମୁହିଁ। ହଁ ମା। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ। କଣ ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏ କଣ କହୁଛ ମା? ଏବେ ବି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ?
ନାଇଁ।
ତେବେ ଠିକ ଅଛି ମାତା, ଆଉ ଏକ ପ୍ରଭୁଙ୍କର ଗୁପତ ସନ୍ଦେଶ ଏବେ କହୁଅଛି, ଶୁଣ ମା। ଏ ଚିତ୍ରକୂଟେ ମୃଗ ମାଂସ ମା, ଏ ସତୀ ଶୁକାଇଲ। ଜୟ ଶ୍ରୀରାମ। ହଁ ମାତା। ଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲ। ଜୟ ଶ୍ରୀରାମ। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ମାତା, ଖାଲି କଣ ସେତିକି? ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ମା ତମେ ଘାତ କଲା। ଜୟ ଶ୍ରୀରାମ। ଶୟନ ନିଦ୍ରିତ ମଗ, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହିଲା ମା, ନିଦ୍ରା ଭଗ୍ନ ହିଲା। ହେଲେ ମା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ହି ତୃଣୁ ଏକ ମନ୍ତ୍ରୀ କାକେ ଦିଲ୍ଲୀ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ମା, ଏ ତିନି ମଣ୍ଡଳରେ ତାକୁ କେହି ଦେଖିଲେ ନାହିଁ ସେଇ କାକ ପକ୍ଷୀକୁ ମା। ଏ ତ ସେଇ ପ୍ରଭୁଙ୍କର ଲୀଳା ମାତା। ଏ ଶରଣ ଆଉ କାହିଁକି କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ,
ମା,
ଜାଣିଲି ମୁଁ ଅଟୁ ରାମଦୂତ,
ମା,
ଜାଣିଲି ମୁଁ ଅଟୁ ରାମଦୂତ। ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ମା, ପ୍ରଥମେ ଏହି ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା।
ହନୁମାନ,
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ତୁମେ ସେଇ ଅମୂଲ୍ୟ ସଂକେତକୁ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
କିନ୍ତୁ କଣ ଦେଇଛନ୍ତି ସେ ପ୍ରଭୁ ଜାଣିଛ ମାତା? ଇଏ ଦେଇଛନ୍ତି ପ୍ରଭୁ ମାତା ହି ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ହଁ ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପ୍ରିୟର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମା, ଧୈର୍ଯ୍ୟ ଧର ମାତା, ତୁମେ ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁଙ୍କର। ମାତା, ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ସେଇ ମୋର ପ୍ରଭୁଙ୍କର ଏହି ଆଙ୍ଗୁଳି ତ। ସତରେ ସତରେ କଣ ଆସିଛନ୍ତି ଏହି ଲଙ୍କା କଟକ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? କି ସୁନ୍ଦର ହୋଇଛି ମା। ହେ ରାଘବ, ଯଦି ଏ ପୁତ୍ର, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ପ୍ରଭୁ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ସେଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ଦିଅ ହନୁମାନ।
ନିଅନ୍ତୁ ମା।
ମା, ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ ନା ହନୁମାନ।
ମାତା,
ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ଏ କଣ କହୁଛ ମା?
କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମାତା, ଏ ମୋର ପ୍ରକୃତ ଶରୀର ନୁହେଁ, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ହନୁମାନ,
ତେଣୁ ମା, ମୋର ଏଇ ଶରୀରକୁ କ୍ଷୁଦ୍ର ରୂପ ଧରି ବସିଥିଲି ଏହି ବୃକ୍ଷର ଉପରେ ମା। ଏବେ ମୋର ପ୍ରକୃତ ଶରୀର ମୁଁ ବିସ୍ତାର କରୁଛି ମା। ଏବେ ମତେ ଦିଅନ୍ତୁ ଆଦେଶ। ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଜୟ ଶ୍ରୀରାମ। ହେ ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ହେ ଧୈର୍ଯ୍ୟ ଧର ମାତା ତୁମେ ନକର କ୍ରନ୍ଦନ, ଶିବ କହେ ଭେଟାଇବି ମାତ ପ୍ରଭୁ ରଘୁରାଣ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ବିଳମ୍ବ ନ କରି ବସାଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ ନା ହନୁମାନ।
ମାତା,
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା,
ହନୁମାନ,
ତୁମେ ଭୟ କରୁଛ ସେଇ ପାପୀ ଦଶାନନକୁ ମା, କିଛି କରିପାରିବ ନାହିଁ। ସାମାନ୍ୟ ସେଇ ପାପୀ ଲଙ୍କ ସାଇଁ କି କରିବ ମୋର ମା? ହେ ମାତା, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଯାହାର ପ୍ରଭୁ ରାମଚନ୍ଦ୍ର ଛାର ମାୟା ଭିରାକ୍ଷାସ କି କରିବ ମୋର ମା? ମୋର କଥା ତୁମେ ଜମାରୁ ଚିନ୍ତା କରନ୍ତୁ ନାହିଁ। କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ ହନୁମାନ।
ମା, କଣ କହୁଛ ମାତା?
ହନୁମାନ,
କୁହନ୍ତୁ ମା।
ଅନ୍ୟ ଅଙ୍ଗ ନ ଛୁଇଁବି,
ମାତା,
କରିଛି ଶପଥ।
ମା।
ଆଉ କଣ କରିଛି ଜାଣିଛ ହନୁମାନ?
କଣ କହିଛି ସେ ମା?
ଖଡ଼ଗେ ହାଣି ନେବ ପ୍ରାଣ,
ନାଇଁ ନାଇଁ
କରିଛି ଶପଥ।
ନାଇଁ ମାତା।
ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥରେ ହନୁ, ପ୍ରଭୁ ରଘୁନାଥ। ହନୁମାନ, ଏକ ମାସ କଣ୍ଠ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ,
ମା,
ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ।
ନାଇଁ ମାତା, ନାଇଁ ମାତା, ଏ ବିପଦ କାଳରେ ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। କିଏ କହିଲା ତୁମ୍ଭେ ଅସତୀ ମା? ମୋର ପ୍ରଭୁ ରାମଚନ୍ଦ୍ର ନିଶ୍ଚିନ୍ତ ତୁମକୁ ଏହି ଲଙ୍କା କଟକରୁ ନେବେ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ଆଦେଶ ଜନନୀ ଗୋ ମାତା, ଯିବି ମୋ ପ୍ରଭୁ ପାଶର। ଦିଅନ୍ତୁ ସଂକେତ ନେବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ ମା। ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିନ୍ତ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। କିନ୍ତୁ ଯେତେବେଳେ ଯିବି ମୋ ପ୍ରଭୁଙ୍କ ନିକଟେ, ପ୍ରଭୁ ତ ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ?
ହନୁମାନ,
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମା, ମୋର ପଥ ଚାହିଁ ମୋର ପ୍ରଭୁ ଅଯୋଧ୍ୟା ଠାକୁର ରାମ ଲକ୍ଷ୍ମଣ ସେଇ ମାଲ୍ୟବନ୍ତ ପର୍ବତ ଉପରେ ମତେ ଅପେକ୍ଷା କରିଥିବେ ମା।
ହନୁମାନ,
ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଆନନ୍ଦରେ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ପ୍ରଭୁ ମତେ କିପରି ବିଶ୍ୱାସ କରିବେ?
ହନୁମାନ,
ମାତା।
କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମରରେ।
ନାଇଁ ମା। ମା,
ବିବାହ କାଳେ ଦେଇଥିଲେ ପିତା ଦଶରଥ, ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମରରେ। ହନୁମାନ,
ମା,
ଏହି ମଥାମଣି ମାତ୍ର ସଂକେତ ମୋର। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା,
ନିଅ ହନୁ, ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ଓ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ନିଶ୍ଚିନ୍ତ ଆପଣଙ୍କର ଏହି ମଥାମଣିକି ଦେବି ମୋର ପ୍ରଭୁଙ୍କ ନିକଟେ। ତେବେ ଦିଅନ୍ତୁ ମା।
ମନ କହୁଛି, ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଅଯୋଧ୍ୟା ଠାକୁର ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ। ତୁମେ ଚିନ୍ତା କରନ୍ତୁ ନାହିଁ ମା। ଏ ହତଭାଗା ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଏଇ ସ୍ୱର୍ଣ୍ଣ ମଥାମଣି ଦେବୀ ମୁହିଁ ପ୍ରଭୁଙ୍କ ଛାମୁରେ ମା। ଏବେ ମତେ ଦିଅନ୍ତୁ ବିଦାୟ ମାତା। ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ।
ଠିକ ଅଛି ମା,
ଯାଅ ହନୁମାନ।
ତେବେ ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ।
ହେ ପ୍ରଭୁ ରାଜୀବ ଲୋଚନ, ତମ ଭକ୍ତକୁ ସବୁବେଳେ ସହାୟ ହୋଇଥିବ ପ୍ରଭୁ। ତମ ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିବ, ଉଦ୍ଧାର କରିବ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରିବ।
ମୋ ପ୍ରଭୁଙ୍କ ନିନ୍ଦା କର ନାହିଁ। ନ ପାରୁଛି ସହି ଗୋ ଜନନୀ, ନ ପାରୁଛି ସହି।
ନାଇଁ କୁଳାଙ୍ଗାର ନାଇଁ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ସେ ନିର୍ବୋଧ ରାମ ତାହାର କୁଳ ପୁରୋହିତଙ୍କୁ ହତ୍ୟା କରିଛି, ତାକୁ ପୁଣି ବଡ଼ ପ୍ରଭୁ ବୋଲି ଧରୁଛୁ ତୁଣ୍ଡରେ।
ମା, ନାଇଁ ମା,
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କୁଳାଙ୍ଗାର ସମ୍ମୁଖରୁ ମୋର।
ନାଇଁ ନାଇଁ ମା, ନାଇଁ ମା।
ତୋର ବଡ଼ ପ୍ରଭୁ ବୋଲି କହୁ ମୋ ଆଗର, ତୋର ବଡ଼ ପ୍ରଭୁ ବୋଲି କହୁ ମୋ ଆଗର,
ମତେ କ୍ଷମା କରିଦିଅ ମାତା, ମତେ କ୍ଷମା କରିଦିଅ ମା। ଏ ମା, ମତେ କ୍ଷମା କରିଦିଅ ମା।
ନାଇଁ ମାରୁତି ନାଇଁ, କ୍ଷମା ନାହିଁ ତୋତେ। ଘୁଞ୍ଚି ଯା କୁଳାଙ୍ଗର, ଘୁଞ୍ଚି ଯା ସମ୍ମୁଖରୁ ମୋର।
ନାଇଁ ମା, ନାଇଁ ମା, ମୋ ପ୍ରଭୁ ନିନ୍ଦା, ମୋ ପ୍ରଭୁ ନିନ୍ଦା ମୁଁ ନ ପାରୁଛି ସହି ଗୋ ଜନନୀ।
ମାରୁତି।
ଆତ୍ମହତ୍ୟା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା।
ନାଇଁ କୁଳାଙ୍ଗର ନାଇଁ।
ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଛି ଜନନୀ।
ମାରୁତି,
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନିରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗର?
ଏହି ହନୁମାନ ତାକୁ ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତା ଏଇ ବିତଳ ସାଗରେ।
ନାଇଁ କୁଳାଙ୍ଗର ନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବତ୍ସ। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ମା ଅଞ୍ଜନା,
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା ଦେବର୍ଷି।
ମା,
ହଁ ହଁ ଦେବର୍ଷି।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ
ଦେବର୍ଷି।
ମା,
ନାହିଁ। ସେ ଭକ୍ତ ମନେ ଦୁଃଖ ଦିଅ ନାହିଁ।
ଦେବର୍ଷି।
ମା,
ଦେବର୍ଷି, ଜାଣେ ମୁଇଁ ସର୍ବ,
ନାରାୟଣ
ହଁ ମା,
ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ, ସେ ଗୋଟାଏ ତସ୍କର।
ହଁ ମା।
ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ? ମାରୁତି, ବୁଦ୍ଧିହୀନ ଦେବର୍ଷି, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ହଁ ହଁ, ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର, ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁମନ୍ତ? ଇନ୍ଦ୍ରଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ।
ନାରାୟଣ
ମାତା ହୋଇ ଯଦି ଅନ୍ୟ କିଏ ହୁଅନ୍ତା, ମାତା ନ ହୋଇଲ ଅନ୍ୟ କିଏ ହୁଅନ୍ତା, ଦେବର୍ଷି ଫିଙ୍ଗି ଦିଅନ୍ତି ତାର ମୋଟି ବେକ।
ନାରାୟଣ
ଦେବର୍ଷି, ମାତା ବୋଲି, ମାତା ବୋଲି ବହି ରହିଛି ନିରବ।
ନାରାୟଣ।
ଯଦି ଅନ୍ୟ କେହି ହୋଇଥାନ୍ତା ଦେବର୍ଷି, ନିଶ୍ଚୟ ନିଶ୍ଚୟ ତାର ମେକ ବଡ଼ି ବଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ବିତଳ ସାଗର ସାଗର ସାଗର।
ବତ୍ସ। ନାରାୟଣ ନାରାୟଣ। ବତ୍ସ ବତ୍ସ,
ହଁ ଦେବର୍ଷି,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କଠାରୁ ଆଉ ଏ ଦୁନିଆରେ କିଏ ବଡ଼ ଅଛି କହିଲ?
ଦେବର୍ଷି, ମାତା ବୋଲି, ମାତା ବୋଲି କଣ ମୋର ନିକଟରେ ମୋର ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଥିବେ?
ବତ୍ସ,
ସହ୍ୟ କରିପାରିବି ତ ଦେବର୍ଷି? ସହ୍ୟ କରିପାରିବି ତ?
ତେବେ ଶୁଣ ବତ୍ସ, ମାତାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
କୁହନ୍ତୁ ଦେବର୍ଷି। ଦେବର୍ଷି,
କ୍ରୋଧ ଶାନ୍ତ କର ବୀର।
ଏବେ ତୁମ ନିକଟକୁ ମୁହିଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲେ ଦେବର୍ଷି?
ହଁ ବତ୍ସ,
ମୋ ନିକଟକୁ ଆପଣ ଆସିଛନ୍ତି କାହିଁ ପାଇଁ?
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ,
କାହିଁ ପାଇଁ ଆସିଛ ଦେବର୍ଷି, କୁହ।
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ସମ୍ବାଦ?
ହଁ ବତ୍ସ,
କି ସମ୍ବାଦ ଦେବର୍ଷି? ଶୀଘ୍ର ଏବେ କରନ୍ତୁ ପ୍ରକାଶ। କୁହ, କୁହନ୍ତୁ ଦେବର୍ଷି, ମୋ ପାଇଁ କି ସମ୍ବାଦ ଅଛି କୁହନ୍ତୁ ଦେବର୍ଷି।
ତେବେ ଶୁଣ ବତ୍ସ। ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ବତ୍ସ, ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ବତ୍ସ, ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଏ ପ୍ରଜାଙ୍କ ଆତ ଗର୍ଜନ ହେ, ଶୁଣ ଦେଇ ମନ। ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ଚାର, ପଶି କରେ ଚାର।
କଣ କହିଲ ଦେବର୍ଷି? ଲବଣାସୁର?
ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ଚାର ତାର, ସେ ପଶି କରେ ଚାର ତାର। ଏ ତାକ ସଣ ସହି ନ ପାରନ୍ତି କେହି, ତାକ ସଣ ସହି ନ ପାରନ୍ତି କେହି, ପିଙ୍ଗଳେ କରି ରୋଦନ ହେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ।
କଣ କହିଲ ଦେବର୍ଷି?
ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ।
ସତରେ
ପ୍ରଜାନୁରଞ୍ଜନ ଦିଅ ଯାତନା, ପ୍ରଜାନୁରଞ୍ଜନ ଦିଅ ଯାତନା, ବତ୍ସ, ସେ ରାମ ବଧିବାକୁ ମନ ହେ।
ଦେବର୍ଷି, କୁହନ୍ତୁ। ଦେବର୍ଷି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ?
ବତ୍ସ,
ଆଉ ଦେବର୍ଷି କାହିଁ ପାଇଁ ନ କରନ୍ତି ଯୁଦ୍ଧ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ନ କରନ୍ତି ଯୁଦ୍ଧ?
ତେବେ ଶୁଣ ବତ୍ସ, ଏ ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ଦେବର୍ଷି,
ସେ